ଆଜ୍ଞା, ଏ କିଛି ଦିନ ହବ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଦେଖି, ଯାହାକି ଜଣେ ଶିକ୍ଷକ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ସାଙ୍ଗରେ ପ୍ରତିକ୍ରୀଡ଼ା କରୁଥିଲା। ସେ ସମୟରେ ସେ ଧରା ପଡ଼ିଲା। ଧରା ପଡ଼ିଲା ପରେ ରୁମରୁ ରାସ୍ତା ପର୍ଯ୍ୟନ୍ତ ତାଙ୍କୁ ପ୍ରୋସେସନ କରି ବୁଲାଗଲା। ବାଣ ଫାଣ ବାଜା ଫାଜା କିନ୍ତୁ ବାଜି ନଥିଲା, କିନ୍ତୁ ପ୍ରୋସେସନଟା ଯାହା ଥିଲା ଉଚିତ ଥିଲା। କିନ୍ତୁ ଏ ଶିକ୍ଷକ ଧରା ପଡ଼ିଲା ପରେ ତାଙ୍କର ନିଜ ପତ୍ନୀ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ।
ଦୁଃଖ ଲାଗିଲା ଯେ ମୋ ସ୍ୱାମୀ ଯାହା ହଉ, ମୋ ସ୍ୱାମୀ କି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ, ନହେଲେ ତ ମୋ ସ୍ୱାମୀ ସେମାନେ ଏତେ ଜୋର କରିକି ମାନେ
ଆପଣ ଯାଇଥିଲେ ଥାନାକୁ? ଯାଇଥିଲେ?
ଯାଇଥିଲି।
କଣ ପରିସ୍ଥିତି ଆପଣ ଦେଖିଥିଲେ?
ପରିସ୍ଥିତି ଦେଖିଲି ଯେ ସେ ଦୁଇ ଜଣ ତ ଥିଲେ ଥାନାରେ, ମୋ ସ୍ୱାମୀ ବି ରକ୍ତାକ୍ତ ହେଇକିରି ବସିଥିଲେ। ଗୋଟେ ମାନେ ସେ ତ ଗୋଟେ ଚଡ଼ିରେ ଆସିଥିଲେ, ସେ ଥାନା ବାଲା ଗୋଟେ ଗାମୁଛାଟା ଦେଇଥିଲେ। ମୁଁ ଘରୁ ପୋଷାକ ନେଇକି ଯାଇଥିଲି। ତାପରେ ରକ୍ତ ପୁରା ଭିଜିଥିଲା, ଏମିତି ବସିଥିଲେ। ଯାଇକିରି ସେ ଆଇସି ନେଇକିରି ଆସି ଘଷା ଘଷି।
ଶୁଣିଲେ ତ? ଏ କଥାଟିକୁ ଟିକେ ଭିତରକୁ ନେବେ ଆଉ ଭଲ ଭାବରେ ଟିକେ ଚିନ୍ତା କରିବେ। କାହିଁକି ନା ଏ ସ୍ତ୍ରୀ ଲୋକକୁ କିଏ କହିଥାଇପାରୁ, ନହେଲେ ସେ କାହା ପାଖରୁ ପଚାରିକି ବୁଝିଥାଇପାରୁ ଯେ ମୋ ସ୍ୱାମୀ କ'ଣ କରିଛି। ତାକୁ ନିଶ୍ଚୟ ଲୋକ କହିଥିବେ, ତ ସ୍ୱାମୀ ପର ସ୍ତ୍ରୀ ସାଙ୍ଗରେ ପ୍ରତିକ୍ରୀଡ଼ା କରୁଥିଲା, ତାକୁ ଧରିକି ଏମିତି ଅବସ୍ଥା କରିଛନ୍ତି। ତ ଆପଣମାନେ ଟିକେ ଚିନ୍ତା କଲେ, ଗୋଟେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ବିଷୟରେ ଯଦି ଏମିତି କଥା କିଏ କହେ, ସେ ସ୍ତ୍ରୀ ଲୋକର ମାଇଣ୍ଡ କେତେ ମତିଭ୍ରମ ହୋଇଥିବ, ସେ କ'ଣ ନାହିଁ କ'ଣ ଭାବୁଥିବ, ତ ଟିକେ ଚିନ୍ତା କରନ୍ତୁ ଆଜ୍ଞା। କିନ୍ତୁ ତା ସ୍ୱାମୀ ଯେତେ ଭୁଲ କଲେ ବି ତା ସ୍ତ୍ରୀ ତା ପାଖରେ ଅଛି, ଅସୁବିଧାରେ ତା ହାତ ଛାଡ଼ି କେବେ ଯାଇନି। କେତେ ବିଶ୍ୱାସ, କେତେ ଭଲ ପାଇବା ତା ସ୍ୱାମୀ ପ୍ରତି ଦେଖିପାରୁଛନ୍ତି ତ? କିନ୍ତୁ ତା ସ୍ୱାମୀ ଠିକ କରିଛି କି ଭୁଲ କରିଛି, ସେ କଥା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏ ସ୍ତ୍ରୀ ଲୋକଟି ତା ସ୍ୱାମୀ ଏମିତି କିଛି କାମ କରିଛି ଶୁଣି ସାରିବା ପରେ, ଜାଣି ସାରିବା ପରେ ତା ସ୍ତ୍ରୀ ତା ସ୍ୱାମୀର ହାତ କେବେ ଛାଡ଼ିନି, ଛାଡ଼ି ପାରୁନି ମଧ୍ୟ। ସେ କ'ଣ ପାଇଁ ଏମିତି କରିଛି, ଟିକେ ଦିମାଗରେ ପୁରାନ୍ତୁ। ଆରେ, ସେ ବା ସ୍ତ୍ରୀ, ସ୍ୱାମୀ ଯେତେ ବଡ଼ ଅସୁବିଧାରେ ପଡ଼ିଥାଉ, ଯେତେ ବଡ଼ ଭୁଲ କାମ କରିଥାଉ, ସେ ତା ସ୍ୱାମୀର ସାଥ ଦେଇଥାଏ। ସ୍ୱାମୀ ହଁ ରେ ହଁ, ସ୍ୱାମୀ ନାଁରେ ନା। ଗର୍ବ ଲାଗୁଛି ଶିକ୍ଷକ ମହାଶୟ, ତମେ ଏଭଳି ବିଶ୍ୱାସୀ ସ୍ତ୍ରୀ ପାଇଛ। କିନ୍ତୁ ଏ ନଙ୍ଗୁରାମି ଗୁଣ ଟିକେ ଛାଡ଼, ନହେଲେ ଏହାର କୁପ୍ରଭାବ ନିଜ ସ୍ତ୍ରୀ ଉପରେ ବି ପଡ଼ିଯାଇପାରେ। କାହିଁକି ନା ଉପରେ ଜଣେ ଭଗବାନ ଅଛନ୍ତି, ସେ ନିଶ୍ଚୟ ବିଚାର କରିବେ।